ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 26 ନମ୍ବର କ୍ୱେଶ୍ଚନ୍ରୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରିଭିୟସ୍ ଭିଡ଼ିଓ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଠିକ୍ ଅଛି, କ୍ୱେଶ୍ଚନ୍ଟା ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା। ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି କି ପ୍ରକାର ବିକାଶ ଦ୍ୱାରା ସାଧିତ ହୋଇଥାଏ? ଏ ସାମାଜିକ, ବି ପେଶୀୟ, ସି ଆବେଗିକ, ଡି ମାନସିକ। ଆନ୍ସର୍ ହେବ ବି ପେଶୀୟ ବିକାଶ ଦ୍ୱାରା ସାଧିତ ହୋଇଥାଏ। ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ପେଶୀୟ ବିକାଶ ଦ୍ୱାରା ସାଧିତ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହାକୁ ପିଲାମାନେ ଭଲ ପାଆନ୍ତି, ତାକୁ ଖେଳ କହନ୍ତି। ଏଥିରୁ ପିଲାମାନଙ୍କ କେଉଁ ଆବେଗ ପ୍ରକାଶ ପାଇଥାଏ? ଏ ଘୃଣା, ବି ସ୍ନେହ, ସି ଈର୍ଷା, ଡି ସହିଷ୍ଣୁତା। ବି ହେବ ଆନ୍ସର୍ ସ୍ନେହ। କ'ଣ? ସ୍ନେହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶ ଉନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବା ଦକ୍ଷତା ହାସଲ କରନ୍ତି। ଏହା କାହାର ମତ? ଏ ହର୍ଲଗ, ବି ହେଭିଂହର୍ଷ୍ଟ, ସି ଗାଲ୍ଟନ୍, ଡି ଗେସେଲ। ବି ହେବ ଆନ୍ସର୍ କାହାର ମତ? ହେଭିଂହର୍ଷ୍ଟର ମତ। କାହାର, କିଏ ମତ ଦେଇଥିଲେ? ହେଭିଂହର୍ଷ୍ଟ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିକାଶର ଏକ ନିୟମ ନୁହେଁ? ଏ ପରିବର୍ତ୍ତନ ଜନିତ, ବି ବ୍ୟକ୍ତିକେନ୍ଦ୍ରିକ, ସି ଗୁଣାତ୍ମକ ଓ ପରିମାଣାତ୍ମକ, ଡି ଅନିର୍ଦ୍ଦିଷ୍ଟ ଢାଞ୍ଚା। ଆନ୍ସର୍ ହେବ ଡି ଅନିର୍ଦ୍ଦିଷ୍ଟ ଢାଞ୍ଚା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? ଏ 10-12ରୁ 13-14 ବର୍ଷ, ବି 13-14ରୁ 18 ବର୍ଷ, ସି 18 ବର୍ଷରୁ 40 ବର୍ଷ, ଡି 40 ବର୍ଷରୁ 60 ବର୍ଷ। ଡି ହେବ ଆନ୍ସର୍ 60 ବର୍ଷରୁ, ନା ସରି, 40 ବର୍ଷରୁ 60 ବର୍ଷ ପରିଣତ ଅବସ୍ଥା। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? କେଉଁ ଆବେଗ? ଏ ଖିଲିଖିଲି ହସ, ବି ବଡ଼ ପାଟିର ହସ, ସି କୌତୂହଳ ଦେଖାଇବା, ଡି ତାଳି ମାରିବା। ସି ହେବ ଆନ୍ସର୍। କେଉଁ ଆବେଗଟି ଦେଖାଏ ନାହିଁ? କୌତୂହଳ ଦେଖାଏ ନାହିଁ। କେଉଁ ଅବସ୍ଥାରେ? ବାଲ୍ୟାବସ୍ଥାରେ, ପ୍ରାନ୍ତ ବାଲ୍ୟାବସ୍ଥାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ? କେତେ ବର୍ଷରେ? ଏ 3 ବର୍ଷ, ବି 4 ବର୍ଷ, ସି 5 ବର୍ଷ, ଡି 6 ବର୍ଷ। ସି ହେବ ଆନ୍ସର୍ 5 ବର୍ଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଏ ଗର୍ଭଧାରଣ। ଏ ହେବ ଆନ୍ସର୍। କେଉଁ ସମୟରୁ? ଗର୍ଭଧାରଣ ସମୟରୁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁର ଆଖି, ନାକ ଓ କାନର ଗଠନ ନିମ୍ନୋକ୍ତ କାହାର ପ୍ରଭାବରେ ସଂଗଠିତ ହୋଇଥାଏ? ଏ ସାମାଜିକ ପ୍ରଭାବ, ବି ବିଦ୍ୟାଳୟର ପ୍ରଭାବ, ସି ବଂଶାନୁଗୁଣର ପ୍ରଭାବ, ଡି ସାଙ୍ଗସାଥି ପ୍ରଭାବ। ସି ହେବ ଆନ୍ସର୍ ବଂଶାନୁଗୁଣର ପ୍ରଭାବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଏ ଗୁଣାବଳୀର ବିକାଶ ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଏ ସ୍ନେହ, ବି ଶୃଙ୍ଖଳା, ସି ଶାସନ, ଡି ଶିକ୍ଷା। ଆନ୍ସର୍ ହେବ ଡି ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ ବ୍ୟକ୍ତିତ୍ୱ ବିକାଶର ପ୍ରତିକୂଳ ପ୍ରଭାବ ପକାଇଥାଏ? ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏ ଉତ୍ତମ ବିଦ୍ୟାଳୟ ପରିବେଶ, ବି ଶିକ୍ଷକମାନଙ୍କ ନିଷ୍ଠୁର ବ୍ୟବହାର, ସି ଶିକ୍ଷକମାନଙ୍କ ସ୍ନେହ, ଡି ପିତାମାତାଙ୍କ ସ୍ନେହ। ବି ହେବ ଆନ୍ସର୍ ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର ଦ୍ୱାରା ପ୍ରତିକୂଳ ପରିବେଶ ନା ପ୍ରତିକୂଳ ପ୍ରଭାବ ପକାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ଏ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଗଠିତ ହୋଇଥାଏ, ସଂଗଠିତ ହୋଇଥାଏ? ଏ ସାଙ୍ଗସାଥି, ବି ପରିବେଶ ନା ପରିବାର, ସି ସମାଜ, ଡି ବିଦ୍ୟାଳୟ। ଏ ହେବ ଆନ୍ସର୍ ସାଙ୍ଗସାଥି ଦ୍ୱାରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶ୍ରେଣୀରେ ପିଲାମାନଙ୍କ ଅପଚାରୀ ଦଳ ସମ୍ପର୍କରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି? ଏ ଉଚ୍ଚ ସାମାଜିକ, ବି ଉଚ୍ଚ ଅର୍ଥନୈତିକ ଆର୍ଥିକ, ସି ନିମ୍ନ ସାମାଜିକ ଓ ଆର୍ଥିକ, ଡି ମଧ୍ୟମ ସାମାଜିକ। ସି ହେବ ଆନ୍ସର୍ ନିମ୍ନ ସାମାଜିକ ଓ ଆର୍ଥିକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ଏ ସହନଶୀଳତା, ବି ବ୍ୟକ୍ତିଗତ କାର୍ଯ୍ୟ, ସି ଧର୍ମ ନିରପେକ୍ଷତା, ଡି ପର ଉପକାରିତା। ଆନ୍ସର୍ ହେବ ବି ହେବ ଆନ୍ସର୍, ବ୍ୟକ୍ତିଗତ କାର୍ଯ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମୌଳିକ ଆବଶ୍ୟକତା ନୁହେଁ? ଏ ଖାଦ୍ୟ, ବି ପାନୀୟ, ସି ସ୍ନେହ, ଡି ମର୍ଯ୍ୟାଦାବୋଧ। ଆନ୍ସର୍ ହେବ ଡି ମର୍ଯ୍ୟାଦାବୋଧ। ମର୍ଯ୍ୟାଦାବୋଧ ଶିଶୁର ମୌଳିକ ଆବଶ୍ୟକତା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହାର ଅଭାବରେ ଶିଶୁର ମାନସିକ ଅବସାଦ ହୋଇ ଆସିଥାଏ? କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ଏ ମର୍ଯ୍ୟାଦାବୋଧ, ବି ସ୍ନେହ ଓ ମମତାବୋଧ, ସି ନିରପେକ୍ଷତା ବୋଧ, ଡି ସ୍ୱାଧୀନତା ବୋଧ। ସି ହେବ ଆନ୍ସର୍, ନିରପେକ୍ଷତା ବୋଧ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମବୟସଙ୍କ ସହ ମିଳାମିଶା ଶିଶୁର କେଉଁ ଅବସ୍ଥାରେ ବିକାଶ ଉନ୍ମୁଖୀ କାର୍ଯ୍ୟ ଅଟେ? ଏ ଆଦ୍ୟ ବାଲ୍ୟାବସ୍ଥା, ବି ପ୍ରାନ୍ତ ବାଲ୍ୟାବସ୍ଥା, ସି ପ୍ରାକ୍ କୈଶୋର ଅବସ୍ଥା, ଡି ଶୈଶବ ଅବସ୍ଥା। ବି ହେବ ଆନ୍ସର୍, ପ୍ରାନ୍ତ ବାଲ୍ୟାବସ୍ଥାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ନିମ୍ନୋକ୍ତ କେଉଁ ବିକାଶ ଉନ୍ମୁଖୀ କାର୍ଯ୍ୟଟି ଦେଖାଯାଇଥାଏ? ଏ ପଠନ ଲେଖନ ଓ ହିସାବ କୌଶଳ, ବି ଆର୍ଥିକ ସ୍ୱାବଲମ୍ବୀ ହେବା, ସି ପଠନ ପାଇଁ ପ୍ରସ୍ତୁତ ହେବା, ଡି ସାମାଜିକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ଭାର ଗ୍ରହଣ। ସି ହେବ ଆନ୍ସର୍, ପଠନ ପାଇଁ ପ୍ରସ୍ତୁତ ହେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିତାମାତା ଓ ଅନ୍ୟ ବୟସାତ୍ମକ କବଳରୁ ଆବେଗିକ ମୁକ୍ତ ହାସଲ କରିବାକୁ ଚେଷ୍ଟା କରିବା ଭଳି କାର୍ଯ୍ୟ ଶିଶୁର କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ଏ ଆଦ୍ୟ ବାଲ୍ୟାବସ୍ଥା, ବି ପ୍ରାକ୍ କୈଶୋର ଅବସ୍ଥା, ସି ପ୍ରାନ୍ତ ବାଲ୍ୟାବସ୍ଥା, ଡି ଏ କୌଣସିଟି ନୁହେଁ। ବି ହେବ ପ୍ରାକ୍ କୈଶୋର ଅବସ୍ଥାରେ। କେଉଁ ଅବସ୍ଥାରେ? ପ୍ରାକ୍ କୈଶୋର ଅବସ୍ଥାରେ। ନେକ୍ସଟ କ୍ୱେଶ୍ଚନ୍, ପିତାମାତା ବା ପୂର୍ବପୁରୁଷ ଠାରୁ ଶିଶୁ ଯେଉଁ ଶାରୀରିକ ଓ ମାନସିକ ଗୁଣ ଏକ ସ୍ୱାଭାବିକ ଜଟିଳ ପ୍ରକ୍ରିୟାରେ ଆହରଣ କରିଥାଏ, ତାହାକୁ କ'ଣ କୁହାଯାଏ? ବଂଶାନୁଗୁଣ କୁହାଯାଏ। ବି ହେବ ଆନ୍ସର୍, ବଂଶାନୁଗୁଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁର ଉଚ୍ଚତା, ଆଖି ପୋଳାର ରଙ୍ଗ, ନାକର ଆକୃତି, କେଶର ରଙ୍ଗ ଆଦି ଗୁଣଗୁଡ଼ିକ କାହା ଅନୁସାରେ ବିକଶିତ ହୋଇଥାଏ? ଏ କ୍ରୋମୋଜୋମ୍, ବି ଉତ୍ପାଦନ ଗୁଣ, ସି ଡିମ୍ବକୋଷ, ଡି ଶୁକ୍ରାଣୁ। ବି ହେବ ଆନ୍ସର୍, ଉତ୍ପାଦନ ଗୁଣ। ବି ହେବ ଆନ୍ସର୍, ଉତ୍ପାଦନ ଗୁଣ ଅଣୁ, ଉତ୍ପାଦନ ଅଣୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମାଜିକ ମୂଲ୍ୟବୋଧ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାମାଜିକ ମୂଲ୍ୟବୋଧ ନୁହେଁ? ଏ ସହନଶୀଳତା, ବି ଗୋଷ୍ଠୀଗତ କାର୍ଯ୍ୟ, ସି ବାଛ ବିଚାର କରିବା, ଡି ଧର୍ମ ନିରପେକ୍ଷତା। ବି ହେବ ଆନ୍ସର୍, ଗୋଷ୍ଠୀଗତ କାର୍ଯ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ନିମ୍ନୋକ୍ତ କେଉଁ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ? ଏ ବିଦ୍ୟାଳୟ ପରିବେଶ, ବି ସାଙ୍ଗସାଥି ପରିବେଶ, ସି ଗୃହ ପରିବେଶ, ଡି ଅନ୍ୟ ବାହ୍ୟ ପରିବେଶ। ସି ହେବ ଆନ୍ସର୍, ଗୃହ ପରିବେଶ। କେଉଁ ପରିବେଶ? ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ଗୁଣଗୁଡ଼ିକର ସହ ସମ୍ପର୍କିତ ନୁହେଁ? ଏ ସାଙ୍ଗ ହୋଇ ଖେଳିବା, ବି ସହାନୁଭୂତି, ଦୟା, ମମତା, ସ୍ନେହ, ଆତ୍ମଶକ୍ତି ବଢ଼ାଇବା, ସି ଦଳପତିଙ୍କର ଅନୁଗାମୀ ହେବା, ଡି ଅନୌପଚାରିକ ଦଳ ଗଠନ କରିବା। ସି ହେବ ଆନ୍ସର୍, ଦଳପତିଙ୍କର ଅନୁଗାମୀ ହେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନେ ଦୁଃସାହସିକ, ଚମକପ୍ରଦ କାର୍ଯ୍ୟ ଓ ଦୁଷ୍ଟାମି କରନ୍ତି କାହିଁକି? ଏ ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ, ବି ଏହା କରିବାକୁ ଭଲ ଲାଗେ ବୋଲି, ସି ସାମାଜିକ ପ୍ରତିଷ୍ଠାନ ଭଲ ପାଇଁ, ଡି ଉପରୋକ୍ତ କୌଣସି ନୁହେଁ। ଏ ହେବ ଆନ୍ସର୍ ଅନ୍ୟ ଦୃଷ୍ଟି, ଇଏ ହେବ ଆନ୍ସର୍, ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଠିକ୍ ଅଛି, ଇଏ ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, କେଉଁ ଅବସ୍ଥାରେ ପିଲାମାନେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରନ୍ତି? ପ୍ରାକ୍ କୈଶୋର ଅବସ୍ଥା। କେଉଁ ଅବସ୍ଥାରେ? ପ୍ରାକ୍ କୈଶୋର ଅବସ୍ଥା। ବି ହେବ ଆନ୍ସର୍, ପ୍ରାକ୍ କୈଶୋର ଅବସ୍ଥାରେ ସ୍ୱାଧୀନ ମନୋଭାବ କରନ୍ତି। ଠିକ୍ ଅଛି, ଆଜିର ଭିଡ଼ିଓ ଆମର ଏଇଠି ଶେଷ ହେଉଛି। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଏଇଠି ସମାପ୍ତ ଶେଷ ହେଉଛି। କାଲି ଆମେ ନେକ୍ସଟ ଭିଡ଼ିଓ ନ୍ୟୁ ଟପିକ୍ ଆରମ୍ଭ କରିବା। ନେକ୍ସଟ ଭିଡ଼ିଓରେ ନ୍ୟୁ ଟପିକ୍ ଆରମ୍ଭ କରିବା। Thank you for watching my video.